ନମସ୍କାର ଦର୍ଶକ ବନ୍ଧୁ, ରୋଜି କିଚେନରେ ସ୍ୱାଗତ। ଆଜି ବନାଇବା ବିରିରେ ଜଲେପି। ବିରିକୁ 4 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପାତ୍ରରେ ଏମିତି କରି ଭଲସେ ଫେଣେଇ ନେଇଯିବା, ଯେମିତି ପାଣିରେ ପକାଇବା ବିରିଟି ଭାସୁଥିବ। ଏମିତି ପକାଇଲେ ଏମିତି ଭାସୁଥିବ। କଲର୍ ଦେଇଦେଲେ, କଲର୍କୁ ଆଉ ଟିକେ ଏମିତି ଫେଣେଇ ନେଇଗଲେ। ଚ୍ୟାନେଲ୍ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଗୋଟେ କପ୍ ଶିରାରେ ଶିରା ବନେଇବା। ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣି ଦେଇଦେଲେ, ଗୁଜୁରାତିକୁ ଛେଚିକି ପକାଇଦେଲେ, କଲର୍ ଟିକେ ଦେଇଦେଲେ, କ୍ଷୀର ଜରି ହେଉ ତେଲ ଜରି ହେଉ ବ୍ୟାଟରକୁ ତା ଦେହରେ ଦେଇଦେବା ଏମିତି କରି। ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଧୀରେ ଧୀରେ ଏମିତି ଜଲିପିର ଯେଉଁ ସେପ୍ ବି ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଜରିରେ ପଡ଼ିଯାଉଛି। ବଟଲରେ ମଧ୍ୟ ପକାଇ ପାରିବେ। ଆଉ ଗୋଟେ ସେମିତି ବନେଇ ନେଇଯିବା। ବଡ଼ ଚାହିଁଲେ ବଡ଼ କରିପାରିବେ, ଛୋଟ ଚାହିଁଲେ ଛୋଟ ମଧ୍ୟ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ପଡ଼ିଯାଉଛି। ଚାହିଁଲେ ଖାଲି ଗୋଲ ଗୋଲ ମଧ୍ୟ କରିପାରିବେ। ଏଥର ରାକ୍ଷୀରେ ଏମିତି ବନେଇକି ନିଜେ ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଯାଉଛି। ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଗୋଟେ ପଟ ହେଇ ଆସିଲେ ଆର ପଟୁ ଲେଉଟେଇ ଦେବା। ଆଉ ସେମିତି ପୂର୍ବ ପରି ସେମିତି କରିନେଇଯିବେ। କେତେ ସୁନ୍ଦର ଭାବରେ ଧୀରେ ଧୀରେ ସବୁ ଜଲେବି ଗୁଡ଼ିକ ହେଇ ଆସୁଛି। ଶିରାରେ ପକାଇଦେବା। ପକାଇକି ଏପଟ ସେପଟ କରି ଉଠାଇଦେବା। ପୁଣି ଆଉ ଗୋଟେ ବଡ଼ ଜଲେବିଟେ ବନେଇବା। ଦେଖନ୍ତୁ ଏମିତି ବୁଲେଇ ବୁଲେଇ ପକାଇବେ, କେତେ ସୁନ୍ଦର ଦେଖାହେଉଛି। ଆଉ ଗୋଟେ ସେମିତି ବନେଇ ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ବନିଯାଉଛି। ଶିରାରେ ପଡ଼ି ସାରିଲେ ମଧ୍ୟ ଆହୁରି ସୁନ୍ଦର ଦେଖାଯାଉଛି। ସାନ ହେଇଗଲେ ଶିରା ଟିକେ ପକାଇକିରି ଏପଟ ସେପଟ କରି ଉଠାଇଦେବା। ଏମିତି ଚାହିଁଲେ ଖାଲି ଗୋଲ ମଧ୍ୟ ଗୋଲ ଗୋଲ କରି ଜିଲାପି ବନେଇ ପାରିବେ। ଏମିତି ଷ୍ଟାଇଲରେ ମଧ୍ୟ ଚାହିଁଲେ କରିପାରିବେ। କେତେ ସୁନ୍ଦର ଭାବେ ସବୁ ଜଲେବି ଗୁଡ଼ିକ ବନିଗଲା। ଏମିତି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ତା ଉପରେ ପାସ୍ତାକୁ ଏମିତି ଦେଇଦେଲେ ମଲାଇ ମଧ୍ୟ କରିକିରି ତା ଉପରେ ଦେଇ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ନିଶ୍ଚିନ୍ତ ଥରେ ଏମିତି ଟ୍ରାଏ କରନ୍ତୁ। Thanks for watching.